ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ସମ୍ଭବ ଟାଇମ୍ସକୁ। ନରସିଂହପୁର ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରଠାରେ 1 ଲକ୍ଷ କୋଭିଡ ଟୀକାକରଣ ପୂରଣ ହୋଇଯାଇଛି। ଏହି ଅବସରରେ MOIC ଡାକ୍ତର ଦେବାଶିଷ ଜେଠି, ଚକମୁଣ୍ଡା ସରପଞ୍ଚ, ଏହା ସହିତ ସ୍ୱାସ୍ଥ୍ୟ ବିଭାଗର BPM ସହଯୋଗୀ ସଞ୍ଜୟ କୁମାର ପରିଡ଼ା, BDM Baikunthanath Behera, BAM Ramakanta Sahu, accountant Soumyaranjan Senapati, pharmacist Gyanaranjan Sahu, Mohan Charan Sahu, Priyaranjan Swain, Simanchal Rath, Sananda Behera, Lakshmi Patnaik, Deepa Majhi, Chinmay Tripathi, Samina Sahu, Ritupriya Behera ଆଦି ଉପସ୍ଥିତ ଥିଲେ। ନରସିଂହପୁର ବ୍ଲକରେ ଆଜି ପର୍ଯ୍ୟନ୍ତ କୋଭିଡ ଟୀକା ନେଇଥିବା ବ୍ୟକ୍ତିଙ୍କ ବ୍ୟାଖ୍ୟାନ ମଧ୍ୟ କରାଯାଇଛି। ଯେମିତିକି 18ରୁ 44 ବର୍ଷ ମଧ୍ୟରେ ପ୍ରଥମ ଡୋଜ୍ ନେଇଛନ୍ତି 28,711 ଜଣ। ସେଭଳି ଭାବେ 18ରୁ 44 ବର୍ଷ ମଧ୍ୟରେ ଦ୍ୱିତୀୟ ଡୋଜ୍ ନେଇଛନ୍ତି 10,741 ଜଣ। ପରେ ପରେ 44 ବର୍ଷରୁ ଉର୍ଦ୍ଧ୍ୱ ପ୍ରଥମ ଡୋଜ୍ ନେଇଛନ୍ତି 35,949 ଜଣ ଏବଂ 44 ବର୍ଷରୁ ଉର୍ଦ୍ଧ୍ୱ ଦ୍ୱିତୀୟ ଡୋଜ୍ ନେଇଛନ୍ତି 23,292 ଜଣ। ସ୍ୱାସ୍ଥ୍ୟକର୍ମୀ ଏବଂ ଆଗଧାଡ଼ିର କର୍ମୀ ତା ସହିତ ଅନ୍ୟାନ୍ୟ 1952ଟି ଟୀକା ନେଇଛନ୍ତି। ଆଜି ପର୍ଯ୍ୟନ୍ତ ସମୁଦାୟ 1,00,645 ଟୀକା ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଦିଆସରିଲାଣି। ନରସିଂହପୁରରୁ ସରୋଜ କୁମାର ଜେନାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।